ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ବୋମା ମାଡ଼। ସେବାୟତଙ୍କ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଳେ ଫୁଟିଲା ବୋମା। ବାଇକ୍ରେ ଆସି ବୋମା ମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। କିଟ୍ରେ ଏମବିଏ ଛାତ୍ରୀ ଆତ୍ମହତ୍ୟା ମାମଲା। 40 ନେପାଳ ଛାତ୍ରଙ୍କୁ କ୍ୟାମ୍ପସରୁ ବିଦା କରାଯିବାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀଙ୍କ କ୍ଷୋଭ। କାଉନସେଲିଂ ପାଇଁ ଦୂତାବାସର ଦୁଇ ଅଧିକାରୀଙ୍କୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଦୁର୍ଭାଗ୍ୟଜନକ। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀ ଫେରି ଆସିବାକୁ କଲେଜ କର୍ତ୍ତୃପକ୍ଷ ବି କଲେ ନିବେଦନ। ଆକ୍ସନ ମୋଡ୍ରେ ନୂଆ ପିସିସି ସଭାପତି। ଆଜି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସଂକଳ୍ପ ପଦଯାତ୍ରା କରିବେ ଭକ୍ତ ଦାସ ଆଣ୍ଡ କୋ। 3 ଦିନ ଚାଲି ଚାଲି ଯାଇ କାଳିଆ ଦର୍ଶନ। ସଫଳ ଓଡ଼ିଶାର ରୂପାୟନ ହେବ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆଜିଠୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ଏଥର 3,93,618 ପରୀକ୍ଷାର୍ଥୀ। ସମସ୍ତ 1276ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା। ସକାଳ 10ରୁ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। ଜ୍ଞାନେଶ କୁମାର ହେଲେ ମୁଖ୍ୟ ନିର୍ବାଚନ କମିଶନର। 2029 ଜାନୁଆରୀ 26 ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଜ୍ଞାନେଶ। ଅନେକ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି ପୂର୍ବତନ ଆଇଏଏସ୍ ଅଫିସର। ସଂସଦୀୟ ବ୍ୟାପାର ସଚିବ ଭାବେ କାମ କରିବା ସହ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପ୍ରତିଷ୍ଠା ପାଇଁ ନେଇଥିଲେ ପ୍ରମୁଖ ଭୂମିକା। କାନାଡାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବିମାନ। ଟରଣ୍ଟୋ ପିୟରସନ ଏୟାରପୋର୍ଟରେ ଅଘଟଣ। ବିମାନ ବନ୍ଦର ରନୱେରେ ବରଫ ଜମା। 8 ଜଣ ଯାତ୍ରୀ ଆହତ, ଅନ୍ୟ ସମସ୍ତେ ସୁରକ୍ଷିତ।